ଏଠୁ ଉଠ, ମୋ ସ୍ତ୍ରୀ ବସିବେ।
କ'ଣ ହେଲା?
ମୁଁ କହିଲି ନା ଏଠୁ ଉଠ।
ଆପଣ ଆପଣଙ୍କ ସ୍ତ୍ରୀକୁ କହିଦିଅନ୍ତୁ ସେ ଆଉ କୋଉଠି ବସିବେ। ଏଇଟା ମୋ ଜାଗା ଆଉ ମୁଁ ଏଠୁ ଉଠିବିନି।
ଏଟା ମୋ ଘର, ଆଉ ଯାହା ମୋର ହେଇଥାଏ ତାପରେ କେବଳ ମୋର ଅଧିକାର ଥାଏ। ଏଠି କିଏ କୋଉଠି ବସିବ, କୋଉଠି କ'ଣ କାମ ହବ, ତା ଡିସାଇଡ୍ ମୁଁ କରିବି, ତମେ ନୁହଁ।
ରାଜବୀର, ମୋ ଗୋଡ଼ ବହୁତ ଜୋରେ କାଟିଲାଣି, ଆଉ କେତେ ସମୟ ଏମିତି ଠିଆ ହେଇକି ରହିବି?
ଭଲରେ ଭଲରେ କହୁଛି, ଏଠୁ ଉଠ। ବସ ରୋଶନୀ।
ଦେଖୁଛ ତ ରାଜନ, ଆଦ୍ୟାର ଏ ଫଟୋ କପି ଏଠିକି ଆସିକି ମଲ୍ଲିକାର ଗାଦି ଟଳମଳ କରିସାରିଲାଣି।
ମିଷ୍ଟର ଆରଡି, ପ୍ରଥମେ ଆପଣ ଆପଣଙ୍କ ପରିବାର ସହିତ ଡିନର କରିସାରନ୍ତୁ, ତାପରେ ଆମେମାନେ ଖାଇବୁ।
ଅଂଶ।
ଅଂଶ ଠିକ କଥା କହୁଛି ମେଘା, ଏଇଟା ହିଁ ଠିକ ହବ। ରାଜନ, ଶାଲିନୀ, ଚାଲ ଆମେ ପରେ ଖାଇବା।
ମୋ ସାମ୍ନାରେ ଏମିତି ଖାଇବା ଛାଡ଼ିକି ଯିବା ମୋ ଇନସଲ୍ଟଠୁ କିଛି କମ୍ ନୁହଁ ମିଷ୍ଟର ଅଂଶ। ଆପଣମାନେ ବସନ୍ତୁ, ଏକା ସାଙ୍ଗରେ ମିଶିକି ଖାଇବା।